ଆମେ ଏଠି ଦୀର୍ଘ ବାପା ଅମଳରୁ 45 ବର୍ଷ ହେଲା ରହି ଆସିଲୁଣୁ ଆଉ ଆମେ ଗୋଟେ 10 ମାସ ହେଲା ଏଠାରେ ଲଢ଼େଇ କରୁଛୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ବିଏମ୍ସି କମିଶନର ନିଜେ ଆଜି ପ୍ରମେୟ ନ୍ୟୁଜ୍ରେ ଦେଇଛନ୍ତି ଯେ ଜାଗା ଦେଇଥିଲେ, ଏବେ ପଟ୍ଟା ଦେବେ। ସମସ୍ତ ବସ୍ତି ବାସିନ୍ଦାକୁ ପଟ୍ଟା ଦେବା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ମୁଁ ଅନୁରୋଧ କରୁଛି ଆମର କମିଶନର ସାହେବକୁ ଯେ କେଉଁ ଜାଗାରେ କେଉଁ ବସ୍ତିକୁ ପଟ୍ଟା ଦେଇଛନ୍ତି ଏବଂ କେବେ ପଟ୍ଟା ଦେବେ ଏବଂ କେଉଁଠି ଚିହ୍ନଟ କରିଛନ୍ତି କେଉଁଠି ପଟ୍ଟା ଦେବା ପାଇଁ, ଆମେ ଅନୁରୋଧ କରୁଛୁ ସିଏ ଗଣମାଧ୍ୟମ ମାଧ୍ୟମରେ ଏ ଜିନିଷର ଖୁଲାସା କରନ୍ତୁ। ବର୍ତ୍ତମାନ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଏଇ ପ୍ରମେୟ ନ୍ୟୁଜ୍ରେ, ଆମେ ତାହାର ଖୁଲାସା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ସମସ୍ତ ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରୁଛୁ, ଏଇ ପେପର ଦେଖନ୍ତୁ, ସମସ୍ତେ ନିଜର ହକ୍ ପାଇଁ ଲଢ଼େଇକୁ ବାହାରନ୍ତୁ। ନମସ୍କାର।
ରସିକ ମୁର୍ମୁ, ମୁଁ ଆଦିବାସୀ ଗାଁର ବାସିନ୍ଦା। ଆଜିକି 45 ବର୍ଷ ଉର୍ଦ୍ଧ୍ୱ ହେଇଯିବ। ମୁଁ ପିଲାବେଳୁ 17-18 ବର୍ଷରୁ ରହୁଛି, ବର୍ତ୍ତମାନ 60 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ 8-9 ମାସ ହେଲାଣି ଆମେ ଧାରଣାରେ ବସିଛୁ। ବାରମ୍ବାର ସରକାର ବାହାର କରିଛି ମିଛ ପ୍ରତିଶ୍ରୁତି, ପେପରରେ ବାହାର କରିଛି। ବର୍ତ୍ତମାନ ଆଜିକାର ପେପରରେ ଯାହା ବାହାରିଛି, ବିଏମ୍ସି କମିଶନ ଯାହା ଲେଖିଛି, ନିଷ୍ପତ୍ତି କରିଛୁ, ଆମେ ଯାହା ପଢ଼ିଲୁ, ସେ କହିଛି ଜାଗା ଦେଇଛି, ପୁଣି ମାସେ ପରେ ପଟ୍ଟା ଦିଆଯିବ। କେଉଁଠି ଜାଗା ଦେଇଛି? ଏ ଭୁବନେଶ୍ୱରରେ ତ ଆମେ ସବୁଆଡ଼େ ବୁଲୁଛୁ, କେଉଁ ଜାଗାରେ ବି ଆମେ ଜାଣିନୁ କି କେଉଁ ଜାଗାରେ। ଏଇ ଯେତେବେଳେ ସଚିବ ଏ ବିଏମ୍ସି କମିଶନ ଏତେ ଯଦି ଜାଗା ଦେଇଛନ୍ତି, ଯାହାହେଲେ ବି ତ ସେଇଟା କିନ୍ତୁ ଲେଖିପାରିଲାନି ଏଇ ଜାଗାରେ ଏତେ ଲୋକଙ୍କୁ ଜାଗା ଦିଆହେଇଛି। ଆମେ ତ ଜାଣିବାକୁ ଚାହୁଁଛି, ଦୟାକରି ଯଦି ସେଇଗୁଡ଼ା ବି କହିଦେଇଥାନ୍ତା, ଆମେ ଜାଣିଥାନ୍ତୁ ଯେ ହଁ, ଏତେ ଲୋକଙ୍କୁ ଜାଗା ଦିଆହେଇଛି, ଏଇ ଜାଗାରେ ଚିହ୍ନଟ ହେଇଛି ଜାଗା, ପଟ୍ଟା ଦିଆଯିବ, ଆମେ ଟିକେ ଖୁସିରେ ରହିଥାନ୍ତୁ। କିନ୍ତୁ ଆମର ତ 9 ମାସ ଖଣ୍ଡେ ହେଲାଣି, କିଛି ଆସୁନି।
କେହି କିଛି କେହି କିଛି
ସଚିବ କେହି ଆସୁନାହାନ୍ତି, କିଛି ଆମକୁ ପ୍ରତିଶ୍ରୁତି ଦେଉନାହାନ୍ତି। କ'ଣ କେମିତି ହେବ? ରୋଡ଼ ବି ଏଇଠି ପହଞ୍ଚିଲାଣି, ଏଇଠି ଆମକୁ ଧମକେଇଲା ଭଳିଆ ପହଞ୍ଚେଇ ଦେଇଛନ୍ତି, କିନ୍ତୁ ଏ ଘର ଆଡ଼କୁ ଆମକୁ ତ ଜାଗା ତ ଦେଉନାହାନ୍ତି। ଆମେ ହାଇକୋର୍ଟରେ ବି କେସ୍ କରିଛୁ, କିନ୍ତୁ ଏମାନେ କେହି ଆସୁନାହାନ୍ତି।
ଆଲୋଚନା ପାଇଁ ଆସୁନାହାନ୍ତି।
ଆସୁନାହାନ୍ତି, କୋର୍ଟକୁ ବି ଯାଉନାହାନ୍ତି। ପ୍ରାୟ କୋର୍ଟକୁ ଯାଇଥିଲେ ଯାହା କିଛି ନିଷ୍ପତ୍ତି ହେଇଥାନ୍ତା। ପୋଲିସ ଭାଇମାନେ କେବଳ ଯାଇଥିଲେ ନା କ'ଣ କିଛି ଶୁଣିବାକୁ ପାଉଛି, କିନ୍ତୁ ଆଉ ଅନ୍ୟମାନଙ୍କୁ ଯାହା ନୋଟିସ୍ କରାହେଇଛି ସେମାନେ କେହି ଯାଇନାହାନ୍ତି। ଆଉ ଏଇ ବିଷୟରେ ବି କିଛି ଶୁଣାଶୁଣି ହେଉନି। ଏଇଭଳିଆ ବେଶୀ ପେପର ଦ୍ୱାରା ବାହାର କରାହେଉଛି, ଏ ଆମେ ନିଷ୍ପତ୍ତି କରିଦେଇଛି, ଏମିତି କରୁଛୁ, ସେମିତି କରିବେ, ଦୁନିଆ ପ୍ରକାର ବାହାର କରୁଛନ୍ତି। ଆଜି ବି ଏଇ ଦେଖନ୍ତୁ, ଆପଣ ତ ଦେଖିଲେଣି, ଏଇ ପେପରରେ ଦେଇଛନ୍ତି ଆମେ ଜାଗା ଦେଇଦେଇଛୁ, କିନ୍ତୁ ପଟ୍ଟା ଆର ମାସରେ ଦେବୁ। ଏଇଟାକୁ କେଉଁଠି ସେଇଟାକୁ ଜାଣିବାକୁ ଚାହୁଁଛି। ଆଉ ଏତିକି କଣ ଇଏ କରିବି।